କେମିତି ହେଲା ଟ୍ରେନ ଦୁର୍ଘଟଣା? ଦୁର୍ଘଟଣା ପଛର କାରଣ କ'ଣ? ଏଥିପାଇଁ ଦାୟୀ କିଏ? କାହାର ଅବହେଳା ଯୋଗୁଁ ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍? ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି 400ରୁ ଅଧିକ ଯାତ୍ରୀ, ତଥାପି ଦୁର୍ଘଟଣା ଯେଉଁ ଢଙ୍ଗରେ ହୋଇଛି ତାହା ପଛରେ କେଉଁଠି ନା କେଉଁଠି ଗୁରୁତର ତ୍ରୁଟି ଏବଂ ଅବହେଳା ଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ, ଆଉ ତଦନ୍ତ କରିବେ ରେଳ ନିରାପତ୍ତା କମିଶନର।
ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣା ପଛର କାରଣ କ'ଣ? କାଳ ହେଲା ଘନ କୁହୁଡ଼ି ନା ଭୁଲ ସିଗ୍ନାଲ ଯୋଗୁଁ ମାଲବାହୀ ଟ୍ରେନକୁ ପିଟିଲା ଏକ୍ସପ୍ରେସ? କୁହୁଡ଼ି ଯୋଗୁଁ ମାଲଗାଡ଼ି ପଛ ରେଡ୍ ଲାଇଟ୍ ଦେଖିପାରିଲେ ନାହିଁ ଏଲ୍ଟିଟି ଏକ୍ସପ୍ରେସର ଡ୍ରାଇଭର ନା ଦାୟିତ୍ୱହୀନ ଚାଳନାର ଏହା କୁପରିଣତି? ନିର୍ଗୁଣ୍ଡି ପାଖରେ ମାଲବାହୀ ଗାଡ଼ିକୁ ପିଟି ଏଲ୍ଟିଟି ଏକ୍ସପ୍ରେସର 8 ବଗି ଲାଇନଚ୍ୟୁତ ହେବା ଘଟଣାର ହେବ ଖୋଳତାଡ଼। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳ ବିଭାଗ। ଆସନ୍ତା 18 ତାରିଖରୁ କୋଲକାତା ଦକ୍ଷିଣ ପୂର୍ବ ସର୍କଲର ରେଳ ନିରାପତ୍ତା କମିଶନର ଅଭୟ କୁମାର ରାୟ କରିବେ ତଦନ୍ତ। କଟକ ରେଳ ଷ୍ଟେସନ ପାଖ ଅଫିସର୍ସ ରେଷ୍ଟ ହାଉସରେ ଚାଲିବ ତଦନ୍ତ। ଦୁର୍ଘଟଣା ସହ ଜଡ଼ିତ ଥିବା ଯେକୌଣସି ବ୍ୟକ୍ତି ଚାହିଁଲେ କମିଶନରଙ୍କ ପାଖରେ ଉପସ୍ଥିତ ରହି ମତ ରଖିପାରିବେ।
କୌଣସି ଦିଗକୁ ଛଡ଼ାଯିବ ନାହିଁ ଯେ ଏଇଟା କୁହୁଡ଼ି ଯୋଗୁଁ ହେଲା କି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲା କି କୌଣସି ସିଗ୍ନାଲ ଯୋଗୁଁ ହେଲା କି ମନୁଷ୍ୟକୃତ, ଏ ନେଇକି ସମସ୍ତ ବିଷୟ ସମସ୍ତ ଦିଗ ନେଇକି ଯାଞ୍ଚ ପ୍ରକ୍ରିୟାରେ ସବୁ ଜିନିଷ ଏଇ ଖୁବ୍ 2-3 ଦିନ ଭିତରେ ଜଣାପଡ଼ିଯିବ ପ୍ରାଇମେରୀ କ'ଣ ଘଟଣା ହେଇଛି, କାହିଁକି ହେଇଛି।
ଟାଙ୍ଗିରୁ ନିର୍ଗୁଣ୍ଡି ଭିତରେ ହୋଇଛି ଦୁର୍ଘଟଣା। ପ୍ରଶ୍ନ ଉଠୁଛି, ଏକ୍ସପ୍ରେସ ଆସୁଥିବା ଟ୍ରକ୍ରେ କିଭଳି ମାଲଗାଡ଼ି ଯିବା ପାଇଁ ମିଳିଥିଲା ଅନୁମତି? ଯଦି ମାଲଗାଡ଼ି ଯାଉଥିଲା ତେବେ ଏକ୍ସପ୍ରେସକୁ କିଭଳି ଦିଆଗଲା ସିଗ୍ନାଲ? ଟାଙ୍ଗିରୁ ନିର୍ଗୁଣ୍ଡି ପ୍ୟାସେଞ୍ଜର ହଲ୍ଟ ଭିତରେ ଗୋଟିଏ ଟ୍ରାକ୍ରେ ଏକ୍ସପ୍ରେସ ଓ ମାଲଗାଡ଼ି ଆସୁଥିଲା କେମିତି? ଅବସରପ୍ରାପ୍ତ ରେଳ ଅଧିକାରୀଙ୍କ ମତରେ ଏବେ ଅଟୋମେଟିକ୍ ବ୍ଲକ୍ ସିଗ୍ନାଲ ସିଷ୍ଟମ ଜୋନ୍ରେ ଗୋଟିଏ ଟ୍ରାକ୍ରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଯାଆସ କରିପାରିବ, ଯାହା ପୂର୍ବରୁ ନଥିଲା। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ଅବଧି ସ୍ଥିର କରାଯାଇଥାଏ। ଲୋକମାନ୍ୟ ତିଲକ ଏକ୍ସପ୍ରେସ ଓ ମାଲଗାଡ଼ି ଭିତରେ କେତେ ଦୂରତା ଥିଲା ଓ କେତେ ସମୟର ଅବଧି ଥିଲା ତାହା ତଦନ୍ତ କରାଗଲେ ଜଣାପଡ଼ିବ।
ନହେଲେ କେମିତି ଆକ୍ସିଡେଣ୍ଟ ହେଲା? ତାହେଲେ ତ ସବୁ ଜିନିଷ ଠିକ୍ ଥାନ୍ତା। ଯେଉଁ ତ୍ରୁଟିଟା ରହିଛି ତାକୁ ଏନକ୍ୱାରି କରିବାକୁ ତଦନ୍ତ ସାପେକ୍ଷ ଦରକାର, କାରଣ କାହା ଯୋଗୁଁ ଏ ତ୍ରୁଟି ହେଇଛି ସେଇଟା ଆମେ ଏଇଠୁ କହିପାରିବା ନାହିଁ।
ଯଦି କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ଧରାଯାଏ, ତେବେ ସେହି ଟ୍ରାକ୍ରେ ବହୁ ପୂର୍ବରୁ କିଭଳି ଅନ୍ୟ ଏକ୍ସପ୍ରେସ ଓ ପ୍ୟାସେଞ୍ଜର ଟ୍ରେନ୍ ଯାଆସ କରୁଥିଲେ? ରେଡ୍ ସିଗ୍ନାଲ ଥିବା ସତ୍ତ୍ୱେ ଯଦି ଏଲ୍ଟିଟି ଡ୍ରାଇଭର ଆଗକୁ ବଢ଼ିଥିବେ ତେବେ ଏହା ଅକ୍ଷମଣୀୟ ଭୁଲ। ହଠାତ୍ ମାଲବାହୀ ଟ୍ରେନ୍କୁ ଦେଖି ଡ୍ରାଇଭର ଏମର୍ଜେନ୍ସି ବ୍ରେକ୍ ମାରିଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଏଲ୍ଟିଟିର ବଗିଗୁଡ଼ିକ ଲାଇନଚ୍ୟୁତ ହେଲା ଏବଂ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 400 ଯାତ୍ରୀ। ରେଳ ନିୟମ ଅନୁସାରେ ଦୁଇ ଡ୍ରାଇଭରଙ୍କ ରକ୍ତ ନମୁନା ସଂଗ୍ରହ ସହ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ଧଳ, ସନ୍ତୋଷ ବାରିକ, ପ୍ରବୀର ପ୍ରଧାନ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।